ନମସ୍କାର, ମୁଁ ତରୁଲତା ଦାଶ, ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ମୁଁ ଜଣେ କବୟତ୍ରୀ। ଆଜି ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ। ସମସ୍ତେ ଖୁବ୍ ଭାବନାର ସହିତ ତାଙ୍କର ଜନ୍ମଦିନ ବନାଉଛନ୍ତି, ତାଙ୍କୁ ମନେ ପକାଉଛନ୍ତି। ଆମ ଦେଶର ପିତା ମହାତ୍ମା ଗାନ୍ଧୀ, ସେ ଆମ ଦେଶକୁ ପୁନର୍ଜନ୍ମ ଦେଇଥିଲେ। ଜଣେ ପିତା ହିସାବରେ ତାଙ୍କ ଦେଶର ସନ୍ତାନମାନଙ୍କୁ ଲାଳନ ପାଳନ କରିବାକୁ ସେ ଆଉ ଆମ ଗହଣରେ ରହିଲେ ନାହିଁ। ତେଣୁ ତାଙ୍କର ସନ୍ତାନମାନେ ଆଜି କେମିତି ଅଛନ୍ତି, ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ମହାତ୍ମା ଗାନ୍ଧୀ। ମହାନ ଆତ୍ମା ଗାନ୍ଧୀ ଦେଇଥିଲ ସ୍ୱାଧୀନତା, ସତ୍ୟ ଆଉ ଅହିଂସାକୁ ଏକତ୍ର ବାନ୍ଧି। ମହାନ ଆତ୍ମା ଗାନ୍ଧୀ ଦେଇଥିଲ ସ୍ୱାଧୀନତା, ସତ୍ୟ ଆଉ ଅହିଂସାକୁ ଏକତ୍ର ବାନ୍ଧି। ସ୍ୱାଧୀନତା ଦେଇଥିଲ ଭାରତର ଜନତାଙ୍କୁ, ନା ଭାରତ ବୋଲି ମାତ୍ର ଏକ ଦେଶର ନାମକୁ? ଏବେ ବି ଏ ଦେଶର ଅଧାରୁ ଅଧିକ ବୟସ୍କ ପିତାମାତା, ନିରୀହ ଗରିବ ସବୁ ଲହୁଲୁହରେ ଜର୍ଜରିତ। ଦୁଃଖ, ରୋଗ, ଶୋକ, କୋହ ଭରା ଦୋଦୁଲ୍ୟମାନ ଜୀବନରେ ଦଣ୍ଡାୟିତ। ଦୁଃଖ, ରୋଗ, ଶୋକ, କୋହ ଭରା ଦୋଦୁଲ୍ୟମାନ ଜୀବନରେ ଦଣ୍ଡାୟିତ। କେଉଁଠି ଅଛି ସ୍ୱାଧୀନ? କେଉଁଠି ଅଛି ସ୍ୱାଧୀନ? ଖୋଜି ଖୋଜି ଗଲାଣି ଚାଲି 74 ବର୍ଷର ଜୀବନ। ଏଠି କେବଳ ଯୁବପିଢ଼ି, ଗଣ୍ଡା ଗଣ୍ଡା ମଦୁଆ, ପଞ୍ଝା ପଞ୍ଝା ବ୍ୟଭିଚାରୀ ବ୍ୟଭିଚାରିଣୀ ଆଉ ବଡ଼ ବଡ଼ ନେତା ଅଟନ୍ତି ସ୍ୱାଧୀନ, ଅଟନ୍ତି ସ୍ୱାଧୀନ। ନିଅନ୍ତ କି ପୁନର୍ଜନ୍ମ ତୁମେ, ନିଅନ୍ତ କି ପୁନର୍ଜନ୍ମ ତୁମେ ମହାନ ଆତ୍ମା ଗାନ୍ଧୀ? ଦିଅନ୍ତ କି ଫେରାଇ ପୁଣି ଏସବୁ ଉତ୍ଶୃଙ୍ଖଳ ବିଶୃଙ୍ଖଳ ଯୁବପିଢ଼ି ଆଉ ମନସିଆଣିଆ ନେତାଙ୍କ ହାତରେ ଗୋଡ଼ରେ ପିନ୍ଧାଇ ପରାଧୀନତାର ଶିକୁଳି? ଏସବୁ ଉତ୍ଶୃଙ୍ଖଳ ବିଶୃଙ୍ଖଳ ଯୁବପିଢ଼ି ଆଉ ମନସିଆଣିଆ ନେତାଙ୍କ ହାତରେ ଗୋଡ଼ରେ ପିନ୍ଧାଇ ପରାଧୀନତାର ଶିକୁଳି। କ'ଣ ମିଳିଲା କାହାକୁ? କାହିଁକି ଦେଇଥିଲ ସ୍ୱାଧୀନତା? ନିରାଡମ୍ବର ଜୀବନ ବିତାଇ ସ୍ୱାଧୀନତା ଦେଇଥିଲ ବୋଲି ବୋଧେ ସ୍ୱାଧୀନ ଦେଶର ସନ୍ତାନ ହାତରୁ ଖାଇଥିଲ ପରା ଗୁଳି। ସ୍ୱାଧୀନ ଦେଶର ସନ୍ତାନ ହାତରୁ ଖାଇଥିଲ ପରା ଗୁଳି। ଆଉ ଥରେ ଜନ୍ମ ନେଇ, ଆଉ ଥରେ ଜନ୍ମ ନେଇ ଖୋଲିଦିଅ, ଖୋଲିଦିଅ ଦେଶର ଜନତାଙ୍କ ମନରୁ ପରାଧୀନତାର ଶିକୁଳି, ଦେଶର ଜନତାଙ୍କ ମନରୁ ପରାଧୀନତାର ଶିକୁଳି। ଜୟ ହିନ୍ଦ।